ଟିକେ ଶୁଣ ମା, ଟିକେ ଶୁଣ ମା, ତମେ ନୁହଁ ତୁମ ନୀଳ ଆଖି। କଣ ଶୁଣିବି? ତୁମେ ମତେ ଆଗେ କହିଲ ଦେଖି, ହ୍ୱାଟ୍ସଆପରେ ଆମେ ଯାହାକୁ ମେସେଜ କରନ୍ତି, ଯଦି ଗୋଟେ ଠିକ ଗଲା ତାହେଲେ କଣ ହୁଏ? ଜାନୁ, ଗୋଟେ ଠିକ ଆସିଲେ ଜାଣିବ ଯେ ମେସେଜଟା ସର୍ଭରରେ ପହଞ୍ଚିଗଲା। ଆଚ୍ଛା, ଦିଟା ଗାର ଗଲେ କଣ ହୁଏ? ଦିଟା ଠିକ ଗାର ଆସିଲେ ଜାଣିବ ଯେ ସେ ମେସେଜଟା ସମ୍ପୂର୍ଣ୍ଣ ଭାବରେ ସେ ଲୋକ ପାଖକୁ ପହଞ୍ଚିଗଲା। ଯଦି ଦିଟା ଯାକ ଗାର ନୀଳ ରଙ୍ଗ ହେଇଯାଏ ତାହେଲେ? ଆଉ ଯଦି ସେ ଦିଟା ଯାକ ଗାର ନୀଳ ରଙ୍ଗ ହେଇଗଲା, ଜାଣିବ ଯେ ସେ ଲୋକଟା ସେ ମେସେଜଟିକୁ ପଢିଲା। ଜାନୁ, ଯଦି ତମେ ମୋ ମେସେଜଟା ପଢିଲ, ତାହେଲେ ଏପର୍ଯ୍ୟନ୍ତ ମତେ କାହିଁ ରିପ୍ଲାଇଟା ଦେଇନ ତାହେଲେ କୁହ? ନୀଳ ରଙ୍ଗର ଗାର ତ ଦେଖାଉଛି ମତେ। ଏମିତି ମନେ ହଉଛି ମୋବାଇଲ ପଶେଇ ତମକୁ ଖାଲି କୁଟି କୁଟି ପକାନ୍ତି ଏକାଥରକେ। ଓହୋ, କି ଭେରାଇଟି ଗର୍ଲଫ୍ରେଣ୍ଡ ମୁଁ ପାଇଛି ଯେ ଟିକେ ଟିକେ କଥା କହିଲେ ଅନେଇକି, ଏଡେ ଆଖି କରି ଅନେଇକି ଖାଲି ଝଗଡ଼ା କରିବା ପାଇଁ ମୋ ସାଙ୍ଗରେ। ହଉ ଶୁଣ, ଗୋଟେ ଦୁଃଖର କଥା, ଛାଡ଼ ସେ ସବୁ କଥା। ତମର ଇଏ କରୋନାରେ ଚାକିରିଟା ପଳେଇଲା। ମୋ ଘରେ ସବୁ ଶୁଣିଲା ପରେ ବାହା କରିବାକୁ ତମ ସାଙ୍ଗରେ ମନା କରିଦଉଛନ୍ତି। ମୁଁ କଣ କରିବି? ତମ ବିନା ମୁଁ କେମିତି ରହିବି? ଏବେଠୁ ସେ କଥା ଭାବିକି ମୋର କଣ ହେଇଯାଉଛି। ତମ ବିନା ମୁଁ ଆଉ ହ୍ୱାଟ୍ସଆପ, ଟ୍ୱିଟର କିଛି ବି ଚଲେଇବିନି, ଫେସବୁକ୍ ବି କିଛି ବି ଚଲେଇବିନି। ଜାନୁ, ତମକୁ ଟ୍ୱିଟର ଫେସବୁକ୍ କଥା ପଡିଛି। ତମକୁ ମୁଁ ନ ଦେଖିଲେ ମୋ ଆଖି ଫୁଟିଯିବ। ତମକୁ ମୁଁ ଗୋଟେ ଦିନ ନ ଦେଖିଲେ ରହିପାରିବିନି। ଶୁଣ, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଛି। ସେ ଆଇଡିଆଟା ହେଲା, ଯେମିତି ସରକାରୀ ବେସରକାରୀ ଚାକିରିଆ ମାନଙ୍କୁ ଏଇ କରୋନା ଆଉ ଲକଡାଉନ ପାଇଁ 50% ଦରମା ଦଉଛନ୍ତି, ସେମିତି ମୁଁ ଗୋଟେ ଅଫର ଦଉଛି ତମକୁ। ତମେ ଘର ଲୋକକୁ କୁହ, ସେ ଖୁସି ହେଇଯିବେ ପୁରା। ଆଉ ମୋର ଯୋଉ ଯୌତୁକ ନବାର ଥିଲା ତମ ଘର ଲୋକଙ୍କ ଠାରୁ, ମୁଁ 50% କାଟିଦେବି। ଏଇଟା କୁହ, ମୋର ଲକଡାଉନ ଅଫର ଚାଲିଛି। ଆଉ ସେ ଅଫର ଶୁଣିକି ତମ ଘର ଲୋକ କଣ କହିଲେ କଣ ନାହିଁ, ମତେ ଟିକେ ଜଣେଇବ, ବୁଝିଲ? କଣ କହିଲ? ଯୌତୁକର 50% ଛାଡ଼ିଦବ? ଇଲୋ ବାପା, ମୁଁ କେତେ କାନ୍ଦି ସାରିଲିଣି, ଆଉ କାନ୍ଦିବିନି, ଜମା କାନ୍ଦିବିନି। କାରଣ ଅଫର ଯୋଉଠି, ଆମ ଘର ଲୋକ ସେଇଠି ବା। ଅଫର ଶୁଣିଲେ 50% ପୁଣି ଏ ଯୌତୁକର 50% କାଟିଦେଲ, ଆମ ଘର ଲୋକ ଡେଇଁକି ତମ ସାଙ୍ଗରେ ବାହାର କରିବେ। ଆଉ କାନ୍ଦିବାର ନାହିଁ କି ଡରିବାର ନାହିଁ। ଏ ଜାନୁ, ଏ ସେଇ ଖୁସିରେ ଶୁଣ ବା, ତମେ ଯୋଉ ମତେ ନେକଲେସ ସେଟା ଦେଇନଥିଲ, ମୁଁ ଆଜି ଏଟା ପିନ୍ଧିଛି, ବୁଝିଲ? ଆଉ ରଖ ତମେ ଏବେ, ମୁଁ ଗୋଟେ ସେଲଫି ଉଠେଇକି ଦଉଛି ତମକୁ। ତମେ କେମିତି ଦେଖାଯାଉଛି ମତେ କହିବ, ବୁଝିଲ? ଆଉ ଶୁଣ, ଡରନି। ଆଉ ଯୋଉ ହେୟାର ଷ୍ଟାଇଲ କରିଥିଲ ବୋଲି କହୁଥିଲ।